ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଭିଉଅର୍ସ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ପ୍ଲଟିଂ ପ୍ରୋଜେକ୍ଟ, ଯେଉଁଟାକି ନଖରା ସାଇଟ୍ରେ ରହିବ। ଏଇଠି କ୍ୟାମେରା ଯେଉଁ ଇଆଡ଼େ ସିଆଡ଼େ ବୁଲୁଛି, ରିଜନ୍ ଏଇଟା ଲୋକାଲିଟିଟାକୁ ଦେଖେଇବାକୁ ଚାହିଁଛି ମୋ କ୍ୟାମେରାମ୍ୟାନ୍, ହେଲେ ସେ ଆପଣଙ୍କୁ ଦେଖେଇ ପାରିନି। ଏ ମାର୍କେଟ କେମିତି କ'ଣ ଦୋକାନ ବଜାର ଅଛି, ସେଇଟାକୁ ଦେଖେଇବାକୁ ଚାହିଁଛି। ତ ଛାଡ଼ନ୍ତୁ ସେ କଥା। ଆପଣ ନଖରା ସାଇଟ୍ରୁ ଆସିବେ। ଅବଶ୍ୟ ମୁଁ ନଖରା ପାଖରୁ ଲୋକେସନ୍ ଆପଣଙ୍କୁ ଦେଖେଇନି, ମୁଁ ଡିଟେଲ୍ସ କହିଦେଉଛି। ଆପଣ ଭିଡ଼ିଓର ପ୍ରଥମରୁ ଶେଷ ଯାଇ ଦେଖିଲେ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ସବୁବେଳେ ଭିଡ଼ିଓ ଦେଖୁନାହାନ୍ତି, ଜଷ୍ଟ ଥମ୍ବନେଲ୍ ଦେଖିକି କଲ୍ କରିଦେଉଛନ୍ତି। ପ୍ରଥମେ 1-2 ମିନିଟ୍ ଟାଇମ୍ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ଦେଖିଲା ପରେ ଆପଣ ପ୍ରଥମରୁ ଶେଷ ଯାଏ ଆପଣ ଡିଟେଲ୍ସଟା ଜାଣିପାରିବେ। ଆମେ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ କଟକ ଯାଉଥିଲେ ନଖରା ଛକରୁ ରାଇଟ୍ ସାଇଡ଼୍ ଆସିବା। ରାଇଟ୍ ସାଇଡ଼୍ ଟୁୱାର୍ଡ଼ସ୍ ନିଆଳି ଆଡ଼କୁ ଯେଉଁ ରୋଡ଼ ପଡ଼ିଛି, ସେଇ ରୋଡ଼ରେ ଆପଣ 3.5 କିଲୋମିଟର ଆସିବେ। ଆସିଲା ପରେ ଆପଣଙ୍କୁ ତ୍ରିନାଥ ବଜାର ଛକ ପଡ଼ିବ। ତ ପ୍ରଥମେ ଆମେ ଜାଣି ରଖିବା ନଖରା ଟୁ ତ୍ରିନାଥ ବଜାର ଛକ ମଧ୍ୟରେ କ'ଣ କ'ଣ ସବୁ ରହୁଛି। ମୁଁ ସବୁବେଳେ ଯେହେତୁ ଡିଟେଲ୍ସ ଭିଡ଼ିଓରେ ଦେଖେଇ ଦେଇଛି, ଆପଣମାନେ ଯଦି ଡିଟେଲ୍ସରେ ନଖରା ଟୁ ତ୍ରିନାଥ ବଜାର ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଅଲଗା ବହୁତ ଗୁଡ଼ାଏ ଭିଡ଼ିଓ ଅଛି ନଖରା ସାଇଡ଼୍ରେ, ଆପଣ ଦେଖି ନିଅନ୍ତୁ। ଏଇ ଭିଡ଼ିଓରେ ମୁଁ କେବଳ ପ୍ରୋଜେକ୍ଟ ଦେଖେଇଛି ଆଉ ଆପଣଙ୍କୁ ଲୋକେସନ୍ ଡିଟେଲ୍ସ କହି ରଖୁଛି। ଆପଣ ଡିଟେଲ୍ସ ପ୍ରଥମରୁ ଶେଷ ଯାଏ ଦେଖିଲେ ଟୋଟାଲ୍ ଲୋକେସନ୍ ଡିଟେଲ୍ସକୁ ଜାଣିପାରିବେ। ତ ନଖରା ଛକରେ ପ୍ରଥମେ ଆପଣ ସମ୍ ହସ୍ପିଟାଲକୁ କ୍ରସ୍ କରି ଆସିବେ। ଆସିଲା ପରେ ଆପଣଙ୍କୁ ଦିଲ୍ଲୀ ପବ୍ଲିକ୍ ସ୍କୁଲ, DPS ସ୍କୁଲଟା ରହିବ ଲେଫ୍ଟ ସାଇଡ଼୍ରେ। ଦେନ୍ ଆଗକୁ ଆସିଲେ ଆପଣଙ୍କୁ ଅନନ୍ତପୁର ପେଟ୍ରୋଲ ପମ୍ପ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ସିନର୍ଜି ଇଞ୍ଜିନିୟରିଂ କଲେଜ ରହିବ। ଦେନ୍ ଆଉ ଟିକେ ଆଗକୁ ଆସିଲେ ଆପଣଙ୍କୁ ଓମଫେଡ଼ ଛକ ରହିବ, ତାପରେ ଇଷ୍ଟ ଇଞ୍ଜିନିୟରିଂ କଲେଜ ରହିବ। ତାପରେ ଆପଣ ସେଇ ଇଷ୍ଟ ଇଞ୍ଜିନିୟରିଂ କଲେଜ ପାଖରେ ହିଁ ତ୍ରିନାଥ ବଜାର ଛକ। ସେଇ ଛକରୁ ଆପଣ ପୁଣି ଲେଫ୍ଟ ସାଇଡ଼୍ରେ କଟିବେ। ଏପଟରେ ଆମର ପାଖାପାଖି 5ରୁ 6ଟି ପ୍ରୋଜେକ୍ଟ ରହୁଛି। ପାଖ ଲୋକେସନରେ ବି ରହୁଛି, ଡିଷ୍ଟାନ୍ସରେ ବି ରହୁଛି। ଆପଣଙ୍କ ଚଏସ୍, ଆପଣ ଇମିଡ଼ିଏଟ୍ ଘର କରିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣଙ୍କ କେତେ ବଜେଟ୍ ଭିତରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେସବୁ ଡିଟେଲ୍ସ ଆପଣ କଥା ହେଇଗଲେ ଆପଣ ଜାଣିପାରିବେ। ଆମର 5ରୁ 6ଟି ପ୍ରୋଜେକ୍ଟ ରହୁଛି। ତ ବର୍ତ୍ତମାନ ଆମେ ଏଇ ପ୍ରୋଜେକ୍ଟ ବିଷୟରେ ଜାଣିବା। ତ୍ରିନାଥ ବଜାରରୁ ଯଦି ଆମେ 4.5ରୁ 5 କିଲୋମିଟର ଭିତରେ ଆସୁଛନ୍ତି, ତ ଆମେ ଏଇ ପ୍ରୋଜେକ୍ଟଟି ପାଇବା। ସିଧା ରୋଡ଼ ଅଛି, ଷ୍ଟେଟ୍ ରୋଡ଼, ବ୍ଲାକ୍ ଟେପ୍ର 40 ଫୁଟିଆ ରୋଡ଼ ରହୁଛି। ଆଉ ହଁ, ଏଇଟା ବହୁତ ବଜେଟ୍ ଫ୍ରେଣ୍ଡଲି ରହୁଛି। ଏଇଠି ବହୁତ କମ୍ ବଜେଟ୍ ରହିବ। ଆପଣ ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ଘର ବି କରିପାରିବେ। ସାଙ୍ଗେ ସାଙ୍ଗେ ଘର କରିପାରୁଥିବା ଗୋଟେ ସୁନ୍ଦର ପ୍ଲଟ୍, ଯେଉଁଠିକି ସୋସାଇଟି ପୁରା ଡେଭଲପ୍ ହେଇଯାଇଛି। Plantation, electrification, road development, possession boundary, gate, ଏସବୁର ଫ୍ୟାସିଲିଟିଜ୍ ମିଳୁଥିବା ପ୍ଲଟ୍ ଗୋଟେ ମିଳିବା ବହୁତ କଷ୍ଟ। ଆପଣ ଡେରି ନକରି ଇମିଡ଼ିଏଟ୍ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ସାଇଟ୍ ଭିଜିଟ୍ କରନ୍ତୁ, ଥରେ ଫିଜିକାଲ୍ ଆସି ଦେଖନ୍ତୁ। ଯଦି ଏଇ ପର୍ଯ୍ୟନ୍ତ ଦେଖିଲେଣି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଥିରେ ସେମାନେ ମଧ୍ୟ ନିଜର ସ୍ୱପ୍ନକୁ ଫୁଲଫିଲ୍ କରିପାରିବେ।